ସାର ପାଇଁ ଲମ୍ବା ଲାଇନ୍, ସାର ପାଇବା ପାଇଁ ସଂଘର୍ଷ କରିବାକୁ ପଡୁଛି। କେଉଁଠି ଲମ୍ବା ଲାଇନ୍ ତ ଆଉ କେଉଁଠି ଲ୍ୟାମ୍ପସ୍ ଆଗରେ ରାତି କାଟୁଛନ୍ତି ଚାଷୀ। ଏମିତିକି ଲାଇନ୍ରେ ଇଟା, ପଥର, ବ୍ୟାଗ୍, ଛତା ଆଦି ରଖି ଜଗୁଛନ୍ତି, ତଥାପି ମିଳୁନାହିଁ ୟୁରିଆ ସାର। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଲ୍ୟାମ୍ପସ୍ କାର୍ଯ୍ୟାଳୟ ଆଗରେ। ଲ୍ୟାମ୍ପସ୍ ପକ୍ଷରୁ ଚାଷୀମାନଙ୍କୁ ସାର ନେବା ପାଇଁ ଡକାଯାଇଥିଲା, ମାତ୍ର ଠିକ୍ ପରିମାଣର ସାର ଆସୁନଥିବାରୁ ଚାଷୀଙ୍କ ମଧ୍ୟରେ ଚାଲିଛି ଠେଲାପେଲା। ଚାଷୀମାନେ ପହଞ୍ଚିବା ବେଳକୁ ସେଠାରେ ସାର ଦେବା ପାଇଁ କୌଣସି କର୍ମଚାରୀ ନଥିଲେ। ଘଣ୍ଟା ଘଣ୍ଟା ଟାଣ ଖରାରେ ଛିଡ଼ା ହୋଇ ଅପେକ୍ଷା କରିବା ପରେ ଲାଇନ୍ରେ ଇଟା ପଥର ରଖିଥିଲେ ଏବଂ ଇଟା ତଳେ ନିଜ ଆଧାର କାର୍ଡକୁ ମଧ୍ୟ ରଖିଥିଲେ। ସୁନ୍ଦରଗଡ଼ ବାଲିଶଙ୍କରା ଲ୍ୟାମ୍ପସ୍ କର୍ତ୍ତୃପକ୍ଷ ଚାଷୀଙ୍କୁ ସାର ନ ଦେଇ କଳାବଜାରୀ କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେପଟେ କିନ୍ତୁ ପର୍ଯ୍ୟାପ୍ତ ପରିମାଣରେ ସାର ଆସିଲେ ଚାଷୀମାନଙ୍କୁ ନିଶ୍ଚୟ ଦିଆଯିବ ବୋଲି ଲ୍ୟାମ୍ପସ୍ କର୍ମଚାରୀ କହିଛନ୍ତି।
2 ଏକର 50 ଡିସମିଲ, କିନ୍ତୁ ମୁଁ 3-4 ଥର ଆସିଲି, ମୋତେ ସାର ମିଳିଲାନି। ଆଜି 8ଟାରୁ ଆସିଛି, ଲାଇନ୍ ଲଗେଇଥିଲି, କାର୍ଡ଼ ବି ଦିଆହେଇଛି। ମୁଁ ବର୍ତ୍ତମାନ ସେ କାର୍ଡ଼ଟା ରିଟର୍ଣ୍ଣ ନେଇକିରି ମୁଁ ହେଉଥିବ, ନିଶ୍ଚୟ ହେବ, ନହେଲେ ସାର ଯିବ କୁଆଡ଼େ?
ସାର ମିଳିନି। ସାର ତ ବହୁତ ଲୋକ ଆସିଛନ୍ତି, ସାର ବେଶୀ ଆସିନି, ଆଉ ଆମକୁ ସାର ମିଳିପାରୁନାହିଁ। ଦୁଇଥର ଆସିଲୁ ଆଉ ସାର କେବେ ବି ମିଳିପାରିନି, ସେମିତି ଫେରି ଭାଗିଛୁ। ସାର ଅଲଗା ଲୋକକୁ ଦେଇ ଦେଉଛନ୍ତି, ଆମକୁ ଦେଉନାହାନ୍ତି। କଳା ବଜାରୀ ହେଉଛନ୍ତି, ଲ୍ୟାମ୍ପସ୍ ଲୋକ ମାନେ କରୁଛନ୍ତି।
ଉପରଆଡ଼େ ତ ଆମେ କହିଛୁ ଯେ ଆମକୁ ଆଉ ଟିକେ ସାର ଦରକାର, ସଫିସିଏଣ୍ଟ ହେବା ଦରକାର। ଆଉ ଲୋକ ତ ଭିଡ଼ ହେବେ, ଯେହେତୁ ମାତ୍ର 500 ପକେଟ୍ ଆସିଛି ଆଉ ଲୋକ ଅଛନ୍ତି 1000 ପ୍ଲସ୍ ଥିବେ, ସେଥିପାଇଁ ଗୋଟିଏ ଗୋଟିଏ ବି ଦିଆହେଉଛି ଯେ କିଛି ଲୋକକୁ ମିଳିଯାଉ। ତାହେଲେ ଆମେ ତ ମାର୍କେଟ ସହିତ ବି ଯୋଗାଯୋଗ କରୁଛୁ ଯେ ଆମକୁ ଏଠି ଟିକେ ସଫିସିଏଣ୍ଟ ଦରକାର, ଯେହେତୁ ଏରିଆ ଅପରେସନ୍ ବଡ଼।